ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭଂ ଜଗନ୍ନାଥାୟ ତେ ନମୋ ନମଃ। ମାନସରାମ ମିଶ୍ର, ପୁରୀ ଜିଲ୍ଲା ସାତଶଙ୍ଖ ଗ୍ରାମ, ବୀରପୁରୁଷୋତ୍ତମପୁର।
କ'ଣ ଅନୁଭୂତି ଅଛି?
ମୁଁ ପଣ୍ଡିତ ମାନସରାମ ମିଶ୍ର କରିଅଛି କର୍ମକାଣ୍ଡ। ମୋର ବହୁତ ଅନୁଭୂତି ହେଉଛି, କିନ୍ତୁ ବହୁତ ଚେଷ୍ଟା କରୁଛି ଭକ୍ତଙ୍କ ଅନୁଭୂତି କହିବା ପାଇଁ। ଆଜି ମୋତେ ସେ ସୁଯୋଗ ମିଳିଥିବାରୁ ମୁଁ ଜଗନ୍ନାଥଙ୍କ ପାଖରେ ଅତି କୃତଜ୍ଞତା ପରମ ଭକ୍ତଙ୍କ ଦାସିଆଙ୍କ ପୀଠରେ।
ମୋଟେ ହଁ, କ'ଣ ମାନେ ଅନୁଭୂତି କଥା କହୁଛ ତ?
ଆଜ୍ଞା, ଦୀର୍ଘ 2.5 ବର୍ଷ ଭିତରେ ମୁଁ ସେବା କରିବା ଭିତରେ ପ୍ରଭୁ ଜଗନ୍ନାଥଙ୍କର ତାଙ୍କର ନୀତି ନିୟମ ଓ ଚାଲି ଜାଣିବା ଭିତରେ ସଂସାରର ବିଶ୍ୱର ମଙ୍ଗଳ ପାଇଁ ମୁଁ ତାଙ୍କୁ ପ୍ରଭୁଙ୍କ ଭିତରେ ଦେଖିଛି ଓ ଜାଣିଛି ଏ ବିଶ୍ୱରେ ସାରା ଜଗନ୍ନାଥ ସମସ୍ତଙ୍କ ପାଇଁ ଭଲ କାମ କରିଅଛନ୍ତି। ଆଉ ଯାହା ଭକ୍ତଙ୍କ ମନ ଭିତରେ ଯିଏ ଜଗନ୍ନାଥ।
ଆପଣଙ୍କ ପାଇଁ କ'ଣ କରିଛନ୍ତି?
ମୋ ପାଇଁ ବହୁତ ମଙ୍ଗଳ କରିଛନ୍ତି।
କ'ଣ ମଙ୍ଗଳ କରିଛନ୍ତି?
ମୋ ପରିବାର ପାଇଁ ଯେତିକି ମୁଁ ଡାକିଥିଲି ସମସ୍ତଙ୍କ ପାଇଁ ଭଲରେ ରଖିଛନ୍ତି।
କ'ଣ ଡାକିଥିଲେ, କ'ଣ ଶୁଣିଲେ ମହାପ୍ରଭୁ, ଗୋଟେ ଉଦାହରଣ।
ଉଦାହରଣ, ମୋର ବିବାହ କାର୍ଯ୍ୟ ହୋଇପାରୁନଥିଲା। ବହୁତ ଜଗନ୍ନାଥଙ୍କ ପାଖରେ ଆସିକି ଅନୁଭୂତି କହିବି ବୋଲି ଚେଷ୍ଟା କରି କରିପାରୁନଥିଲି। ଆଜି ସେ ସୁଯୋଗ ମିଳିଛି। ଦୀର୍ଘ ବର୍ଷେ ହେଲା, ମେ 13ରେ ମୋର ବର୍ଷେ ପୁରିଲା ବାହାଘର। ସେଥିପାଇଁ ମୋର ବାହାଘର ବି ହେଇଯାଇଛି। କିନ୍ତୁ ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଇଁ କୃତଜ୍ଞ। ମୋ ବିବାହ କାର୍ଯ୍ୟ ବର୍ତ୍ତମାନ ଯାହା ହେବ ମୁଁ ସେୟା ଡାକୁଛି ଜଗନ୍ନାଥଙ୍କୁ।
ମହାପ୍ରଭୁ ହାତକୁ ଦି ହାତ କରିଦେଇଛନ୍ତି।
ଆଜ୍ଞା।
ହଁ, ଅଷାଢ଼ୁଆ ସୂତା ବାନ୍ଧି ଦେଇଛନ୍ତି। ଆଉ ଆଷାଢ଼ ମାସ ଟିକେ ଭରି ଦେଇଛନ୍ତି ସଦାବେଳେ, ନାଇଁ କି? ବଢ଼ିଆ କଥା ଇଏ। ତେବେ ଯାହା ବି ହଉ, ମହାପ୍ରଭୁ ଘର ସଂସାର, ତାପରେ ମହାପ୍ରଭୁ ବି ପରମ ସଂସାରୀ ଆଉ ନିର୍ବିକାରୀ। ତେଣୁ ସେ ଦେଖିଲେ। ହଁ, ଚାଲନ୍ତୁ, ବହୁତ ବଢ଼ିଆ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଚାହୁଁଛି, ଯିଏ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥଙ୍କ ପାଦ ତଳେ ସମର୍ପଣ ହୋଇ ବିଶ୍ୱର ମଙ୍ଗଳ ପାଇଁ ଜଗନ୍ନାଥଙ୍କୁ ଡାକନ୍ତୁ। ସେ ଜଗନ୍ନାଥ ସମସ୍ତଙ୍କୁ ଉଦ୍ଧାର କରିବେ। ଏତିକି କହିକି ମୋ ବକ୍ତବ୍ୟ ପ୍ରଣାମ କରୁଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ଜୟ ଜଗନ୍ନାଥ ସଦାବେଳେ ଗାଧେଇକିରି ଆସି ସାରିଲା ପରେ ମୋର ମୁଁ ସଦାବେଳେ ସକାଳ 7ଟା ହେଉ 6ଟା ହେଉ, ମୁଁ ଲଗେଇ ସାରିଲା ପରେ ଜୟ ଜଗନ୍ନାଥଙ୍କର ମଙ୍ଗଳ ଆଳତି ତ ଦେଖିପାରେନି, ଏପଟେ ବାହାର ଆଳତି ଦେଖିଦେଇକି ମୁଁ କର୍ମ କରୁଥାଏ। ଠାକୁର ପୂଜା କରିକି ମୋର ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ସେଇ ଟିଭିରେ ମୁଣ୍ଡିଆ ମାରିକି ମୋ କର୍ମରେ ମୁଁ ଲାଗେ। ଏତିକି କହୁଛି।
ଆଉ ବହୁତ ବହୁତ ଧନ୍ୟବାଦ। ତେବେ ବର୍ଷେ ହେଇଗଲା ବାହାଘରର, ଆଉ ଆସନ୍ତା ବର୍ଷକୁ 3 ଜଣ ହେଇକି ଆସ, ଆଉ କ'ଣ?
ନାଇଁ ନାଇଁ, 3 ଜଣ ଆଜ୍ଞା ସେଇଠି ଅଛନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।